ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ଲାଇନ୍। ଦିନକୁ ଦିନ ବଢି ଚାଲିଛି ସଡ଼କ ଦୁର୍ଘଟଣା। ହାତୀ ମୃତ୍ୟୁକୁ ରୋକି ପାରୁନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଭୁବନେଶ୍ୱରରେ କେ ଶିବନ, ପ୍ରୟାସର ଦାଣ୍ଡିଆ ନାଇଟ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ବି କେଉଁଠି ନା କେଉଁଠି ଅବହେଳା ରହୁଛି, ଯାହାଫଳରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା।
16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ବାଲିଅନ୍ତା ଥାନା ଅଧୀନ ପାହାଳ ଫାଣ୍ଡି ଅନ୍ତର୍ଗତ ରୁଦ୍ରପୁର ନିକଟରେ 16 ନମ୍ବର ଜାତୀୟ ରାଜପଥରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ 407 ମିନି ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ପଛରେ ଆସୁଥିବା ଅନ୍ୟ ଏକ ଟ୍ରଲର ବ୍ରେକ୍ ଲଗାଇଥିଲା। କିନ୍ତୁ ଟ୍ରଲରର ପଛରେ ଆସୁଥିବା ଅନ୍ୟ ଏକ ହାଇୱା ଟ୍ରକ୍ ଟ୍ରଲର ପଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହାଇୱା ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରଶ୍ନ ଉଠୁଛି, ଏବେ ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିଥିବା ବେଳେ ବାଲିଅନ୍ତା ପୋଲିସ, ପାହାଳ ଫାଣ୍ଡି ପୋଲିସ ଏବଂ ଜାତୀୟ ରାଜପଥ ଟ୍ରାଫିକ୍ ପୋଲିସ ଫୁଲନଖରାର ଦାୟିତ୍ୱରେ କେଉଁଠି ନା କେଉଁଠି ଅବହେଳା ରହିଯାଇଛି। କାହିଁକି ନା ଏଭଳି ଦୁର୍ଘଟଣା ଏହି ଗୋଟିଏ ନୁହେଁ, ବାରମ୍ବାର ଦୁର୍ଘଟଣା ଘଟି କଟକ ଗୋପାଳପୁର ଠାରୁ ଭୁବନେଶ୍ୱର ହଂସପାଳ ମଧ୍ୟରେ ଅନେକ ଜୀବନ ଯିବା ଦେଖିବାକୁ ମିଳୁଛି। Bureau report, Konark TV.
Nandankanan ପ୍ରାଣୀ ଉଦ୍ୟାନରେ 25 ଦିନରେ ଚାରୋଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ରାତିରେ ମାଇ ହାତୀ ଗୌରୀର ମୃତ୍ୟୁ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 25 ଦିନରେ ଚାରୋଟି ହାତୀଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତି 9ଟା 51 ମିନିଟ୍ରେ ମାଇ ହାତୀ ଗୌରୀ ପ୍ରାଣ ହରାଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଚିଡ଼ିଆଖାନାରେ ହାର୍ପିସ୍ ଭୂତାଣୁ ସଂକ୍ରମଣରେ ଜୀବନ ସହ ସଂଘର୍ଷ କରୁଛି ଛୁଆ ହାତୀ ମାମା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବେ ମାମାର ଚିକିତ୍ସା ଦାୟିତ୍ୱରେ ରହି 24 ଘଣ୍ଟା ନଜର ରଖିଛି। ମାମାକୁ କିପରି ଭୂତାଣୁ ସଂକ୍ରମଣରୁ ରକ୍ଷା କରାଯାଇପାରିବ, ସେ ନେଇ ଜାରି ରହିଛି ଉଦ୍ୟମ। ହାର୍ପିସ୍ ଭୂତାଣୁ ସଂକ୍ରମଣରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ହେଉଛି ଚତୁର୍ଥ ହାତୀ ମୃତ୍ୟୁ। ଏଭଳି ହାତୀ ମୃତ୍ୟୁ ପରେ ବର୍ତ୍ତମାନ ନନ୍ଦନକାନନରେ ତିନୋଟି ବୟସ୍କ ହାତୀ ଓ ଗୋଟିଏ ମାଇ ହାତୀ ଛୁଆକୁ ମିଶାଇ ଚାରୋଟି ହାତୀ ରହିଛନ୍ତି। ଏହାକୁ ନେଇ ଚିଡ଼ିଆଖାନାରେ ହାତୀଙ୍କ ସୁରକ୍ଷା ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ବିତର୍କ। ହାର୍ପିସ୍ ଭୂତାଣୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଚିନ୍ତା ଘାରିଛି। ଏବେ ଏହି ହାତୀଗୁଡ଼ିକୁ ବଞ୍ଚାଇବା ନନ୍ଦନକାନନ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। Bureau report, Konark TV.
Bhubaneswar ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ବିଜ୍ଞାନ ଏବଂ ବୈଷୟିକ କ୍ଷେତ୍ରର ଗବେଷଣାରେ ଚନ୍ଦ୍ରାୟନ 2 ସହଯୋଗ କରିବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି।
ଆଜି ଓଡ଼ିଶା ଆସିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅଧ୍ୟକ୍ଷ ଡକ୍ଟର କେ ଶିବନ। ଭୁବନେଶ୍ୱର ଆଇଆଇଟି ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମହାକାଶ ବିଜ୍ଞାନୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେ ଶିବନ ଚନ୍ଦ୍ରୟାନ 2ରେ ଭାରତକୁ 98% ସଫଳତା ମିଳିଥିବା ଦୃଢ଼ୋକ୍ତି ସହ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ କେଉଁଠି ତ୍ରୁଟି ରହିଲା, ସେ ନେଇ ଅନୁସନ୍ଧାନ ଚାଲିଛି। ବିକ୍ରମ ସମ୍ପର୍କରେ ତଥ୍ୟ ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଇସ୍ରୋ ଆଗାମୀ ମିଶନ ଗଗନୟାନ ସମ୍ପର୍କରେ ଆସନ୍ତା ବର୍ଷ ଶେଷ ଆଡ଼କୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କେ ଶିବନ ପ୍ରତିକ୍ରିୟା ଦେଇଛନ୍ତି। ଏହାପରେ ସେ ଆଇଆଇଟି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। Bureau report, Konark TV.
ପାର୍ବଣର ଋତୁରେ ମା ଦୁର୍ଗାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଛି ରାଜଧାନୀ। ଶାରଦୀୟ ପୂଜା ଅବସରରେ ମାଙ୍କୁ ସମର୍ପିତ କରି ନବରାତ୍ରିରେ ଦାଣ୍ଡିଆ ନୃତ୍ୟ ପାଇଁ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି।
ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅବସରରେ ମାଙ୍କୁ ସମର୍ପିତ ସପ୍ତମ ପ୍ରୟାସ ନବରାତ୍ର ଦାଣ୍ଡିଆ ନୃତ୍ୟ ମହୋତ୍ସବ ଚଳିତ ମାସର 4ରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ଭୁବନେଶ୍ୱର ହୋଟେଲ ରୟାଲ ସୁଟ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱରର କେନ୍ଦ୍ରସ୍ଥଳ ବୁଝାଉଥିବା ୟୁନିଟ୍ 3 ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆ ପରିସରରେ ସାଂସ୍କୃତିକ ଓ ସମ୍ପୂର୍ଣ୍ଣ ପାରିବାରିକ ବାତାବରଣରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ମହୋତ୍ସବରେ ଦର୍ଶକମାନଙ୍କୁ ଦାଣ୍ଡିଆ ନୃତ୍ୟ, ଅତ୍ୟାଧୁନିକ ଏଲ୍ଇଡି ଆଲୋକରେ ସଜା ସ୍ୱତନ୍ତ୍ର ଷ୍ଟେଜ୍, ବିଭିନ୍ନ ଖାଦ୍ୟ ସଂସ୍ଥାମାନଙ୍କ ଦ୍ୱାରା ସୁସ୍ଥକର ଖାଦ୍ୟ, ଏହିସବୁ ଜିନିଷ ଉପଲବ୍ଧ ରହିବ। ସୁରକ୍ଷା ଦୃଷ୍ଟିରୁ ଡ୍ରୋନ୍ କ୍ୟାମେରା ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ କୁହାଯାଇଛି। ମହୋତ୍ସବରେ ପ୍ରତ୍ୟେକ ଦିନ best dancer, best couple, best କଷ୍ଟ୍ୟୁମ୍ମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଅନ୍ତିମ ଦିବସରେ ଦାଣ୍ଡିଆ କୁଇନ୍ 2019 ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ ପ୍ରତିଯୋଗିତାଙ୍କୁ 2019 ଦାଣ୍ଡିଆ କୁଇନ୍ରେ ସମ୍ମାନିତ କରାଯିବ। ଏହା ସହ ମଧ୍ୟ ବିଶିଷ୍ଟ ବ୍ୟବସାୟୀ ଓ ସମାଜସେବୀ ରାଜେଶ କୁମାର ସାହୁଙ୍କୁ 2019 ପ୍ରୟାସ ସମ୍ମାନରେ ସମ୍ମାନିତ କରାଯିବ।
ଇଏ ଆପଣଙ୍କର ଆମର ଏ ପ୍ରୟାସ ନବରାତ୍ରି ଦାଣ୍ଡିଆ ଆସନ୍ତା ଅକ୍ଟୋବର 4ରୁ ଆରମ୍ଭ ହେବ ଆଉ 4ରୁ 8 ଯାଏ ଭୁବନେଶ୍ୱର କେନ୍ଦ୍ରସ୍ଥଳୀ 3 ନମ୍ବର ଏକ୍ଜିବିସନ୍ ପଡ଼ିଆର ଆନେକ୍ସ 1ରେ ଆରମ୍ଭ ହେବ। ସନ୍ଧ୍ୟା 6ରୁ ରାତି 10, 10:30 ଯାଏ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ଏଥର ବର୍ଷ, ଚଳିତ ବର୍ଷ ପରେ ଏ ବର୍ଷ ମଧ୍ୟ ମିନିମମ୍ ଏଣ୍ଟ୍ରି ଫିସ୍ ରହିଛି 150 ରହିଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟିକ୍ ଆମେ ପ୍ରୋଭାଇଡ଼ କରିବୁ, ସେ ଷ୍ଟିକ୍ ପାଇଁ 100 ରୁପିସ୍ ରଖିଛୁ। ସେ ଷ୍ଟିକ୍ଟାକୁ ଆପଣ ଯଦି ଭାଙ୍ଗିବେନି, ତାହେଲେ ସେ ଷ୍ଟିକ୍ଟାକୁ ରିଟର୍ନ କରିଦେଲେ ଆପଣ 100 ରୁପିସ୍ ବ୍ୟାକ୍ ପାଇଯିବେ। ଆ ଦେହରେ କୌଣସି କଷ୍ଟ ଲାଗିବ ନାହିଁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଟାଇଟ୍ ସିକ୍ୟୁରିଟି ବନ୍ଦୋବସ୍ତ କରିଛୁ। ତା ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ବାଉନ୍ସରଙ୍କୁ ରଖିଛୁ। ଲୋକାଲ ପୋଲିସକୁ ଇଣ୍ଟିମେସନ୍ ହେଇଛି। ତା ସାଙ୍ଗେ ସାଙ୍ଗେ ଆମର ଭଲେଣ୍ଟିୟର୍ସ ରହିଛନ୍ତି, ଆରାଉଣ୍ଡ କମ୍ ସେ କମ୍ 30ରୁ 40 ଜଣ ଭଲେଣ୍ଟିୟର୍ସ ରହିଛନ୍ତି, ଯେଉଁକି ଆପଣଙ୍କର କେବଳ ଝିଅମାନଙ୍କର ହଉ, ଛୋଟ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆପଣ ଟାଇଟ୍ ସିକ୍ୟୁରିଟି ରଖିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।
ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଛି ଉତ୍କଳ ୟୁନିଭର୍ସିଟି ଓ OSDMA। ଏଥିରେ ବିଭିନ୍ନ ବିଭାଗର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।
ଉତ୍କଳ ୟୁନିଭର୍ସିଟି ଏବଂ OSDMA ସହଯୋଗରେ ଏକ ଆନ୍ତର୍ଜାତୀୟ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ରୋକାଯାଇପାରିବ ବା ସାମ୍ନା କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ରାଜ୍ୟ, ଦେଶ ତଥା ଦେଶ ବାହାରୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁପ୍ରିୟା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କୋଣାର୍କ ଟିଭି।
ଖରାବେଳ ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.konarktv.in।